ଇଚ୍ଛା କହ।
ପ୍ରତିମା ଅମ୍ବିକା ଟ୍ରଷ୍ଟ ପକ୍ଷରୁ ତୁଳସୀ ଚଉରା ମୂଳରେ ଝୋଟି ପ୍ରତିଯୋଗିତା। କାର୍ତିକ ମାସରେ ଓଡ଼ିଆଣୀ ମା, ଭଉଣୀ ଓ ବୋହୂମାନଙ୍କ ଭାବବେଗକୁ ଦ୍ୱିଗୁଣିତ କରିବା ପାଇଁ ପ୍ରତିମା ଅମ୍ବିକା ଟ୍ରଷ୍ଟ ପକ୍ଷରୁ ଜୟପୁର ମାଦଳା ସାହି ସ୍ଥିତ କୁଞ୍ଜ ବିହାରୀ ମନ୍ଦିର ପ୍ରାଙ୍ଗଣରେ ଥିବା ରାଇ ଦାମୋଦର ତୁଳସୀ ଚଉରା ମୂଳରେ ଝୋଟି ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ହିନ୍ଦୁମାନଙ୍କ ଐତିହ୍ୟ, କଳା ଓ ସଂସ୍କୃତି ଏବଂ ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଟ୍ରଷ୍ଟ ପକ୍ଷରୁ ଏହା ଏକ ନୂତନ ପ୍ରୟାସ। ଏହି ପ୍ରତିଯୋଗିତାରେ ବହୁ ମହିଳା ଅଂଶଗ୍ରହଣ କରିଥିଲେ। ଯୁଗ ଯୁଗରୁ କାର୍ତିକ ମାସରେ ମା ତୁଳସୀ ବୃନ୍ଦାବତୀଙ୍କ ଚାଉର ମୂଳେ ଆଈମା, ଜେଜେମା, ବୋଉ ଦେଇଥିବା ପଞ୍ଚମୁରୁଜର ଝୋଟି ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା କରାଯାଇଥିଲା। ପ୍ରତିବର୍ଷ ବିନୋଦିନୀ ସାନ୍ତରା ପାତ୍ରଙ୍କ ଜନ୍ମଦିନ ଅକ୍ଟୋବର 28 ତାରିଖରେ କାର୍ତିକ ରାଇ ଦାମୋଦର ଝୋଟି ପ୍ରତିଯୋଗିତା ପ୍ରତିମା ଅମ୍ବିକା ଟ୍ରଷ୍ଟ ତରଫରୁ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ବିନୋଦିନୀ ସାନ୍ତରା ପାତ୍ର, ସମ୍ମାନିତ ଅତିଥି ଭାବରେ ହରିହର କରସୁଦାସ ପଟ୍ଟନାୟକ, ଗୁପ୍ତେଶ୍ୱର ପାଣିଗ୍ରାହୀ, ଭବାନୀ ଚରଣ ଆଚାର୍ଯ୍ୟ, ବାଦଲ ସାନ୍ତରା ପାତ୍ର ଯୋଗ ଦେଇଥିବା ବେଳେ ବିଚାରକ ଭାବେ ଉମାକାନ୍ତ ମହାରଣା ଏବଂ ଏହାକୁ ପ୍ରତିମା ଅମ୍ବିକା ଟ୍ରଷ୍ଟର ମୁଖ୍ୟ ଶ୍ରୀମତୀ ମମତା ବେହେରା ଓ ବେବିନା ମମତା, ରାଧା ବାବୁଲି ସମସ୍ତେ ସହଯୋଗ କରିଥିଲେ। ସର୍ବଶେଷରେ ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ମା, ଭଉଣୀ ଓ ବୋହୂମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ବିନୋଦିନୀ ସାନ୍ତରା ପାତ୍ର। ମୋର ତ ବଡ଼ ଭାଗ୍ୟ ଯେ ଅସ୍ତଗାମୀ ସୂର୍ଯ୍ୟ ବେଳକୁ ଯେମିତି ଦୀପ ଲିଭିଲା ବେଳକୁ ଜୋରରେ ଜଳେ, ଏବେ ଏ ବୟସରେ ମୋର ଯଦି ଜନ୍ମଦିନ ପାଳନ କରି ମୋର ପ୍ରତିବର୍ଷ ମୋର ଜନ୍ମଦିନକୁ ସ୍ମୃତି ବୋଲି ପାଳନ କରାଯିବ, ତାହେଲେ ତ ମୋର ଅହୋ ଭାଗ୍ୟ। ବହୁତ ଧନ୍ୟବାଦ ଆଉ ପ୍ରତିମା ଅମ୍ବିକା ଟ୍ରଷ୍ଟକୁ ଏବଂ ମମତା ଦେବୀଙ୍କୁ ଆଉ ଆଶୀର୍ବାଦ କରୁଛି। ଧନ୍ୟବାଦ, ଅନ୍ତରରୁ କୃତଜ୍ଞତା। ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ପିଲାବେଳରୁ ଆମ ଘରେ ମା, ମାଉସୀ, ପିଇସି ମାନେ ଦେଉଥିଲେ, ସେଗୁଡ଼ା ହଜି ହଜି ଆସୁଥିଲା। ଆମ ପାଖରେ ଟିକେ ଟିକେ ଅଛି, ତାକୁ ଆମେ ପ୍ରଚାର ପ୍ରସାର କରିବା ଏବଂ ଲୋକଲୋଚନକୁ ଆଣିବା, ତାକୁ ବଞ୍ଚେଇ ରଖିବା ଆମର କଳା ସଂସ୍କୃତିକି, ଏଇଟା ଥିଲା ମୋର ଉଦ୍ଦେଶ୍ୟ। ଆଉ ସେ ଉଦ୍ଦେଶ୍ୟ ମୋର ସଫଳ ହେଇଛି। ମୁଁ ବହୁତ ଖୁସି, ଅନ୍ତରରୁ ମୁଁ ବହୁତ ଖୁସି। ଧନ୍ୟବାଦ।
ସ୍ମିତା ସାନ୍ତରା ପାତ୍ର, ମାଦଳା ସାହିରୁ ଅଛି। ଖୁସି ଲାଗିଲା ତୃତୀୟ ପ୍ରତିଯୋଗିତା ହେଇଥିବାରୁ। ଆଉ ଝୋଟି ବିଷୟରେ କହିବି କ'ଣ? ଆଉ ଏଇ କାର୍ତିକ ମାସରେ ଯେଉଁ ଝୋଟି ଦିଆ ହେବ, ଧର୍ମ ମାସ ବୋଲି କୁହାଯାଏ। ଆମେ ଏଇ ମାସରେ ଝୋଟି ଦେଲେ 33 ଗୋଟି ଦେବତା ତଳକୁ ଓହ୍ଲନ୍ତି। ଆମର ଧ୍ୟାନ କେବଳ ଝୋଟିରେ ହିଁ ଥିଲେ ଆମର ଭଗବାନ ପ୍ରତି ଧ୍ୟାନଟା ଯିବ। ସେଥିପାଇଁ କାର୍ତିକ ମାସରେ ଝୋଟି ଦିଅନ୍ତି। ଆଉ ଖୁସି। ଆଉ ପ୍ରତିଯୋଗିତା ପାଇବା ନ ପାଇବା ସେଥିରେ ବଡ଼ କଥା ନୁହେଁ, କିନ୍ତୁ କରିବା ଝୋଟି ଗୋଟେ ଦେଇ ପ୍ରତିଯୋଗିତା ପାଇଲୁ, ଏଇଟା ଖୁସି ଲାଗିଲା। ଆଉ ସମସ୍ତ ଭଉଣୀମାନେ ମଧ୍ୟ ଦେଇଥିଲେ, ଖୁସି ଲାଗିଲା। ସମସ୍ତଙ୍କୁ ସମାନ ପରିମାଣର ସମସ୍ତଙ୍କୁ ସମାନ ଦିଆଗଲା। କିଛି ସାନ ବଡ଼, ପ୍ରଥମ ତୃତୀୟ ସେମିତି କିଛି ନା, ସମସ୍ତଙ୍କୁ ସମାନ କରିକି କରିଥିଲେ। ମୁଁ ମମତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି ଆଉ ବିନୋଦିନୀ ଦିଦିଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଜି ତାଙ୍କେ ଏସବୁ କରିଥିବାରୁ ଆମେ ବି ଖୁସି ଅଛୁ ଆଜି।
ମୋ ନାଁ ପ୍ରିୟଦର୍ଶିନୀ ଦେବୀ, ମୁଁ ମାଥିଲିରୁ ଆସିଛି। ଆଉ ବହୁତ ଖୁସି ଲାଗିଲା, ଖୁବ୍ ସୁନ୍ଦର ନିଆରା ପ୍ରୋଗ୍ରାମଟିଏ। ଆଉ ଏଇଥିରେ ଯେଉଁମାନେ ଆୟୋଜନ କରିଥିଲେ ଶ୍ରୀମତୀ ମମତା ବେହେରା ଏବଂ ସମାଜସେବୀ, ବରିଷ୍ଠ ଏବଂ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ବିନୋଦିନୀ ସାନ୍ତରା ପାତ୍ର, ତାଙ୍କ ପାଖରେ ମୁଁ ନତମସ୍ତକ। କାରଣ ଯେପର୍ଯ୍ୟନ୍ତ ଆମେ ପ୍ରତିବର୍ଷ କାର୍ତିକ ମାସରେ ଝୋଟି ଦେଉଥିଲୁ, କିନ୍ତୁ ନିଜ ନିଜ ଚଉରା ମୂଳରେ ଏବଂ ନିଜର ପରମ୍ପରା ଆଉ ସଂସ୍କୃତିକୁ ବଜାୟ ରଖିବା ପାଇଁ ତଥା ପ୍ରଭୁଙ୍କର ନିକଟରୁ ନିକଟତର ହେବା ପାଇଁ ଆମେ ଏସବୁ ଆମର ପରମ୍ପରାକୁ ଯେମିତି କାୟମ ରଖିଛୁ। ତ ମୁଁ ଅନୁରୋଧ କରେ ଆମର ଆଗାମୀ ପିଢ଼ି ଯେମିତି ଆମର ଛୋଟ ଛୋଟ ଛୁଆମାନେ ବି ଏ ଦ୍ୱାରା ଅନୁପ୍ରାଣିତ ହେବେ। ଏଇଟା ଗୋଟେ ସମାଜ ପାଇଁ ବାର୍ତ୍ତା ବି ହେବ ଏବଂ ପ୍ରେରଣା ବି ହେବ। ମୁଁ ଚାହୁଁଛି ପ୍ରତ୍ୟେକ ଘରେ କାର୍ତିକ ମାସରେ ଏମିତି ଝୋଟି ପଡ଼ୁ ଏବଂ ସଞ୍ଜବତୀ ଜଳୁ, ଯାହାକି ଦିନକୁ ଦିନ ବିଲୀନ ହେଇ ଚାଲିଛି। ଏବଂ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିକିରି ଯେଉଁମାନେ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ କହିବି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଓଡ଼ିଆ ଓ ଜାତିକୁଳର ପରମ୍ପରାକୁ ବଞ୍ଚାଇବା ଲାଗି ଆପଣ ନିହାତି କାର୍ତିକ ମାସରେ ଯେତେ ପାରୁଛନ୍ତି, ଯେତିକି ବୁଝୁ, ଆପଣଙ୍କ ଚଉରା ମୂଳରେ ଝୋଟି ଦିଅନ୍ତୁ, ସଞ୍ଜବତୀ ଜାଳନ୍ତୁ। ଏହା ହିଁ ଆମର ଓଡ଼ିଆ ଜାତିର ଏବଂ ଓଡ଼ିଆ ସଂସ୍କୃତିର।
ପରମ୍ପରା ଏବଂ ଏହାକୁ ବଜାୟ ରଖନ୍ତୁ। କାର୍ତିକ ମାସରେ ଯେହେତୁ କାର୍ତିକ, ଦେଖନ୍ତୁ, ଚଉରା ମୂଳରେ ଯେଉଁ ସବୁ ବି ବିଧିବିଧାନ ରହିଛି, ସେଠି ରହିଲା ଆପଣଙ୍କର ଚାରି ଦୁଆରୀ, ଯେଉଁକି ଜୟ, ବିଜୟ, ସୁଶୀଳ, ଅତିଶୀଳ, ଜଳନ୍ଧର, କୀର୍ତ୍ତିମୁଖ। ଆପଣ ଯଦି କାର୍ତିକ ପୁରାଣକୁ ଦେବେ ଯିବେ, ତାହେଲେ ପ୍ରତିଦିନ ଗୋଟିଏ ଗୋଟିଏ ଝୋଟି ବିଷୟରେ ହିଁ ସେଇଟା ଆଲୋଚନା ହୁଏ। ତ ସେଇ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମେ ତୁଳସୀ ଚଉରାଠୁ ଆରମ୍ଭ କରିକିରି ବୃନ୍ଦାବତୀ ମା ରାଣୀଙ୍କର ମୁଖ ର ଝୋଟି ଆଙ୍କିବାଠୁ ଆରମ୍ଭ କରି ଜଳନ୍ଧର କୀର୍ତ୍ତିମୁଖ, ତାପରେ ଆପଣଙ୍କର ଗରୁଡ଼ ରହିଲେ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଲେ, ରାଧାକୃଷ୍ଣ ରହିଲେ, ଗିରି ଗୋବର୍ଦ୍ଧନ ରହିଲେ, କାର୍ତିକ ପୁଞ୍ଜ ରହିଲେ ଏବଂ ଆପଣଙ୍କର କାପ୍ତା କାପ୍ତି ରହିଲେ। ତାପରେ ବି ମାଙ୍କର ବିଭିନ୍ନ ପ୍ରକାର ଅଳଙ୍କାର, ଯେମିତିକି କାନ ଫୁଲ, ନାକ ଫୁଲ, ତାପରେ ଦର୍ପଣ, ପାନିଆ, କାଠ ପାନିଆ, ସିନ୍ଦୁର ଫରୁଆ, ଏସବୁକୁ ଦେଇକି ଆମେ ଆମର ସଂସ୍କୃତିକୁ ବଜାୟ ରଖୁଛୁ ଏବଂ ସେଇ କାର୍ତିକ ମାସକୁ ମହତ୍ଵ ଦେଇକି ବା ଗୁରୁତ୍ୱ ଦେଇକି ଆମେ ଏସବୁ ଝୋଟି ନିହାତି ଲେଖିବା କଥା, ଯାହାକି କେବଳ କାର୍ତିକ ମାସରେ ହିଁ ଲେଖା ହୁଏ, ବାକି କୌଣସି ମାସରେ ଏହା ଲେଖା ହୁଏ ନାହିଁ। ତେଣୁ ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।